ବନ୍ଧୁଗଣ, ଆପଣମାନଙ୍କୁ ଆମର ପ୍ରବଚନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବୈଦେହୀଶ ବିଳାସର ଆଲୋଚନା ଶୁଣୁଛନ୍ତି। ଆପଣଙ୍କୁ ଆଲୋଚନା ଦେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରିବି। ପରବର୍ତ୍ତୀ ଆଲୋଚନାକୁ ଯିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର ସୁନ୍ଦର ସୁନ୍ଦର ତଥ୍ୟ, ସୁନ୍ଦର ତତ୍ତ୍ୱ ଦେଉଛନ୍ତି ଆଲୋଚନାରେ। ତେବେ ଏଠି ରାଜା ଦଶରଥ ଏକ ବୈଠକ ଡାକି, ମନ୍ତ୍ରୀମାନଙ୍କୁ ଡାକି ଯେ ସେ ରାମଙ୍କୁ ରାଜା କରିବେ, ଏହି ପ୍ରସ୍ତାବଟି ଦେଇଛନ୍ତି। ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। କ'ଣ କ'ଣ ହେଉଛି ଆଲୋଚନା, ଏକଥା ଭଞ୍ଜ ଲେଖିଛନ୍ତି। ଆପଣ ଆମକୁ ଟିକେ ତାର ତତ୍ତ୍ୱ ପ୍ରଦାନ କରିବେ। ବୋଇଲେସୁମନ୍ତ୍ର ଯେ ପୁଣି ଏମନ୍ତ ସୁଝିବେଟି ପିତୃଋଣ, ବଧକାରକ ନରଣ୍ୟ ରାଜାର ବଧରେ ହେବେ ନିପୁଣ, ବେଧା ବିଧାନ ପୁଣି ବୈବସ୍ୱତ ବଂଶୀ ତୋଷ ଶୁଣି, ବେଧା ବିଧାନ ପୁଣି। ଏଇ ଯେଉଁ କଥାଟି ଭଞ୍ଜ ଏଠି ଲେଖିଲେ, ଏଥିରେ ଗୋଟିଏ କଥା ଉଲ୍ଲେଖ ଅଛି ଯେ ସୁଝିବାଟି ପିତୃ ଋଣ। ଏଠି ତ ସେ ରାଜାର ପ୍ରସ୍ତାବ ଦେଲେ, ରାଜା ହେବ, ତାଙ୍କ ଉପରେ ଆଲୋଚନା ଚାଲିଛି କେମିତି କ'ଣ ହେବ। କିନ୍ତୁ ଭଞ୍ଜ ଏଇ ଯେଉଁ ଶବ୍ଦ ପ୍ରୟୋଗ କଲେ ଏଠି, ପିତୃ ଋଣ ସୁଝିବା କଥା କେଉଁଠୁ ଉଠିଲା, କାହିଁକି, ଏହାର ଆବଶ୍ୟକତା କ'ଣ, ଏ କଥାଟାକୁ କାହିଁକି ଏଠି ଉତ୍ଥାପନ କରାଗଲା, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ସପ୍ତଦଶ ଛାନ୍ଦ, ଏ ହେଉଛି ତୃତୀୟ ପଦ, ଯେଉଁଥିରେ କବି ସମ୍ରାଟ ଏକ ସୁନ୍ଦର ତଥ୍ୟ ସୂଚନା ଦେଇଛନ୍ତି। ବୋଇଲେସୁମନ୍ତ୍ର ସେ ପୁଣି ଏମନ୍ତ ସୁଝିବେଟି ପିତୃ ଋଣ। ଆମର କେତେଜଣ ସହଯୋଗୀ ଭଲ ପାଉଥିବା ଏ ଚ୍ୟାନେଲକୁ, ଆଲୋଚନାକୁ ବନ୍ଧୁମାନେ ବେଳେବେଳେ ଗୋଟିଏ ଗୋଟିଏ ଶବ୍ଦ ଉପରେ ମଧ୍ୟ ନିଜ ନିଜର ମତାମତ ପଚାରନ୍ତି ଯେ ଏ ଶବ୍ଦ ସାର୍ କାହିଁକି ବ୍ୟବହାର ହେଇଛି। ଆମେ ଉତ୍ତର ସେମାନଙ୍କୁ ଫୋନ୍ ମାଧ୍ୟମରେ ଦେଇଛୁ। ଆମେ ତ ଫୋନ୍ ନମ୍ବର ଦେଇଛୁ, ଆପଣମାନେ ପଚାରି ପାରିବେ। ଆମେ ନିଜର ଜ୍ଞାନ ତୁଳନାରେ ଯେତିକି ଆମକୁ ଜଣା, ତାର ପ୍ରାମାଣିକତା ସହିତ ଆପଣଙ୍କୁ ଉତ୍ତର ଦେବୁ। ଏଇଠି ଗୋଟିଏ କଥା ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଯେଉଁଟା ରବିବାବୁ ପ୍ରଶ୍ନ କଲେ, ରାଜା ହେବା ପାଇଁ ଦଶରଥ ପ୍ରସ୍ତାବ ଦେଲେ ରାମଙ୍କ ନାଁ। ସ୍ୱାଭାବିକ ଭାବରେ ବଡ଼ ପୁଅ ଘରର ମୁରବୀ ହେବେ, ସରିଲା କଥା, ଗୋଟେ ଧାଡ଼ିରେ ଆମେ ସାରିଦେଲୁ। କିନ୍ତୁ ରାମଙ୍କର ଗୁଣ କ'ଣ, କ୍ଷମତା କ'ଣ, ତାଙ୍କ ପଛରେ କି ପ୍ରକାର ଶକ୍ତି ଅଛି, ଏକଥା ବି ସବୁ ଆଲୋଚନା କରିଦେଲେ। ତେବେ ଏ ଜାଗାରେ ବୋଇଲେସୁମନ୍ତ୍ର, ସୁମନ୍ତ୍ର ହେଉଛନ୍ତି ଦଶରଥଙ୍କର ମନ୍ତ୍ରୀ ଏବଂ ସାରଥୀ ମଧ୍ୟ, ଜଣେ ବିଜ୍ଞାନୀ ବ୍ୟକ୍ତି। ସେ କହିଲେ ସୁଝିବେଟି ପିତୃ ଋଣ। କହିଲେ, ମହାରାଜ, ଆପଣ ଯାହା କହିଲେ ଏକଦମ ଯଥାର୍ଥ କଥା। ସମସ୍ତେ ଚାହିଁଲେ ସୁମନ୍ତ୍ରଙ୍କ ମୁହଁକୁ, କ'ଣ ଯଥାର୍ଥ ହେଲା? ସୁମନ୍ତ୍ର କହିଲେ, ଭଞ୍ଜ ନାଟକୀୟ ଶୈଳୀରେ ଲେଖିଥିଲେ ମଧ୍ୟ ନାଟକ ଭଳି ତ ଲେଖିନାହାନ୍ତି, ସୂଚନା ଦେଇଛନ୍ତି। ସୁମନ୍ତ୍ର କହିଲେ, ମହାରାଜ, ଇଏ ରାମ ରାଜା ହେଲେ ପିତୃ ଋଣ ସୁଝିବେ। ଆଚ୍ଛା, ୟା ଭିତରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ରବିବାବୁ ବି ପ୍ରଶ୍ନ କରିପାରନ୍ତି, ୟା ଭିତରେ ଦଶରଥଙ୍କ ପାଖରେ କ'ଣ ଋଣ କଲେ କି ରାମଚନ୍ଦ୍ର? କାହିଁ ୟା ପର୍ଯ୍ୟନ୍ତ ଜନ୍ମଠାରୁ ଏପର୍ଯ୍ୟନ୍ତ ଆମେ ତ କିଛି ସେମିତି ଋଣ କରିବା ଭଳିଆ ଦେଖାଯାଉ ନାହିଁ। ନା ରାମ କେତେବେଳେ ହେଲେ ବାପା ମାଆଙ୍କ ପ୍ରତି ଭକ୍ତି ନ ଜଣେଇଛନ୍ତି, ନା କର୍ତ୍ତବ୍ୟ ପାଳନ କରିନାହାନ୍ତି, କିଛି ତ ନାହିଁ। ତାହେଲେ ପିତୃ ଋଣ ସୁଝିବେ କ'ଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରି ସୁନ୍ଦର ଭାବରେ ଇଏ ପିତୃଋଣ ଶବ୍ଦଟିକୁ ପ୍ରୟୋଗ କରିଦେଲେ। କହିଲେ, କାହିଁକି ମୁଁ କହୁଛି? ସୁମନ୍ତ୍ର କହିଲେ, ଆପଣମାନେ ସମସ୍ତେ ଜ୍ଞାନୀ, ରାଜା ଦଶରଥ ଯେଉଁ କଥାଟା କହିଲେ ତାହା ଯଥାର୍ଥ। କହିଲେ, କ'ଣ ସେ ପିତୃଋଣ କହୁନାହାନ୍ତି? ସୁମନ୍ତ୍ର କହିଲେ, ଦେଖନ୍ତୁ, ବଦ୍ଧକାରକ ଅନରଣ୍ୟ ରାଜାର ବଧରେ ହେବେ ନିପୁଣ। ବଦ୍ଧକାରକ ଅନରଣ୍ୟ ରାଜାର ବଧରେ ହେବେ ନିପୁଣ। ଆପଣ କହୁଛନ୍ତି ରାଜାଙ୍କ ରାମଙ୍କର ଏତେ ଶକ୍ତି ଅଛି, ରାମଙ୍କୁ ଦେବତାମାନେ ସହାୟତା ହେବେ, ଆମେ ସମସ୍ତେ ଜ୍ଞାନୀମାନେ ତାଙ୍କର ପାରିଷଦ ବର୍ଗ, ଏ କଥା ହେଲା ଠିକ୍।
କିନ୍ତୁ ଆଉ ଗୋଟେ କଥା ଜାଣିନାହାନ୍ତି, ଏ ପର୍ଯ୍ୟନ୍ତ ସୂର୍ଯ୍ୟ ବଂଶରେ ଗୋଟିଏ ପିତୃ ଋଣ ଅସୁଝା ରହିଯାଇଛି। ନା ସେ ଋଣଟି କ'ଣ? ନା ବୈବସ୍ୱତ ମନୁଙ୍କ ଠାରୁ ଇଏ ବଂଶ ଜାତ ହେଲା ନା? ହଁ ନା, ପ୍ରଥମେ ବୈବସ୍ୱତ ମନୁ, ତାଙ୍କର ପୁଅ ହେଲେ ଇକ୍ଷ୍ୱାକୁ, ଇକ୍ଷ୍ୱାକୁଙ୍କର ପୁଅ ହେଲେ ଅନରଣ୍ୟ। କିନ୍ତୁ ବାଲ୍ମୀକି ତାଙ୍କ ଅଯୋଧ୍ୟାକାଣ୍ଡର 110 ସର୍ଗ ଲେଖିଛନ୍ତି, ସେ ଟିକେ ଅଧିକା କରିଦେଇଛନ୍ତି। ଏଇ ଯେଉଁଟା ମୁଁ କହିଲି ଇକ୍ଷ୍ୱାକୁ ବୈବସ୍ୱତ ମନୁ ଇକ୍ଷ୍ୱାକୁ ଅନରଣ୍ୟ, ଏ କାଳିଦାସଙ୍କର ଚେତନା ରଘୁବଂଶ ଅନୁସାରେ। କିନ୍ତୁ ବାଲ୍ମୀକି କହିଲେ ପ୍ରଥମେ ସୂର୍ଯ୍ୟ, ତାପରେ ବୈବସ୍ୱତ ମନୁ, ତାଙ୍କ ପରେ ଆସିଲେ ଇକ୍ଷ୍ୱାକୁ, ଇକ୍ଷ୍ୱାକୁଙ୍କ ପୁଅ ହେଲେ କୁକ୍ଷି, କୁକ୍ଷିଙ୍କ ପୁଅ ହେଲେ ବିକୁକ୍ଷି, ବିକୁକ୍ଷିଙ୍କ ପୁଅ ହେଲେ ବାଣ, ବାଣଙ୍କ ପୁଅ ହେଲେ ଅନରଣ୍ୟ। ବାଲ୍ମୀକି କହିଲେ ଅନରଣ୍ୟ ହେଉଛନ୍ତି ସପ୍ତମ ପୁରୁଷ। ସୂର୍ଯ୍ୟଙ୍କ ଠାରୁ ଯେଉଁ ବଂଶ ଆସିଲା ଇଏ ହେଲେ ସପ୍ତମ ପୁରୁଷ। କହିଲେ ଅନରଣ୍ୟ ରାଜାଙ୍କୁ ଜଣେ ବଦ୍ଧ କଲା ଏବଂ ଅନରଣ୍ୟ ରାଜା ଯୁଦ୍ଧ କରିକି ବଦ୍ଧ ହେଇନାହାନ୍ତି, ସେ ଜଣେ ଧର୍ମପୁରୁଷ ଥିଲେ, ମହାଧାର୍ମିକ ଥିଲେ ସୂର୍ଯ୍ୟବଂଶରେ, ଏବଂ ଋଷି ମୁନି ପ୍ରଜା ସମସ୍ତଙ୍କ ପାଇଁ ତାଙ୍କର ସମସ୍ତ ତ୍ୟାଗ ସେ କରୁଥିଲେ। ନିଜର ସୌଖ୍ୟ ତ୍ୟାଗ କରି ସମସ୍ତଙ୍କୁ ସେ ଆନନ୍ଦ ଦାନ କରୁଥିଲେ। କିନ୍ତୁ ଅଚାନକ ତାଙ୍କର କୀର୍ତ୍ତି ଯେତେବେଳେ ଚାରିଆଡ଼େ ବ୍ୟାପିଗଲା, ସେ ଜଣେ କୀର୍ତ୍ତିମାନ ହେଇଗଲେ। ସେଇ ସମୟରେ ଜଣେ ଯୁବକ, ଉଦ୍ଧତ ଯୁବକ ରାଜା ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଆହ୍ୱାନ କଲେ ଯୁଦ୍ଧ କରିବା ପାଇଁ। ସେ କିଏ? ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ ପରା ରାମାୟଣର କଥା। ଭଞ୍ଜ କେତେ ସୁନ୍ଦର ଭାବରେ ତାକୁ ଗୁମ୍ଫି ଦେଇଛନ୍ତି ୟା ଭିତରେ। କହିଲେ ଅନରଣ୍ୟ ରାଜାଙ୍କର ପ୍ରଥମ ବିରୁଦ୍ଧାଚରଣ କଲେ ରାବଣ। ରାବଣ ସେତେବେଳେ ନୂତନ ଭାବରେ ଶକ୍ତିଶାଳୀ ହେଉଥାନ୍ତି ବ୍ରହ୍ମାଙ୍କ ବରରେ। ସେ ଖୋଜୁଥାନ୍ତି କେଉଁ କେଉଁ ଲୋକ ମୋ ଅପେକ୍ଷା ବେଶୀ କୀର୍ତ୍ତିମାନ ହେଇଗଲା, ତାକୁ ମାରିବା। ଇଏ ଅଯୋଧ୍ୟା ସମ୍ପର୍କରେ ଆପଣମାନେ ବାଲ୍ମୀକିଙ୍କର ଉତ୍ତରାକାଣ୍ଡରେ ପାଇବେ। ସମୟ ପାଇଁ ଆମେ କିଛି କଥା କାଟିବାକୁ ବାଧ୍ୟ ହେଉଛୁ। ଉତ୍ତରାକାଣ୍ଡରେ ଏକଥା ଲେଖା ହେଇଛି ଅନରଣ୍ୟଙ୍କ ସମ୍ପର୍କ। ଅନରଣ୍ୟଙ୍କ ପାଖରେ ଆସି ରାବଣ ଯେତେବେଳେ ଯୁଦ୍ଧ ପ୍ରାର୍ଥନା କଲେ, ଅନରଣ୍ୟ କହିଲେ, ଆପଣ ଯୁଦ୍ଧ ମାଗୁଛନ୍ତି, ଇଏ କି କଥା? ଆରେ ମୁଁ ତ ଶାନ୍ତି ଖୋଜୁଛି, ଆପଣ ଯୁଦ୍ଧ ଖୋଜୁଛନ୍ତି, ଇଏ କେବେ ସମ୍ଭବ ନୁହେଁ। କିନ୍ତୁ ସେ କହିଲେ ନା, ଯୁଦ୍ଧ କରିବାକୁ ପଡ଼ିବ, ଏବଂ ବାଧ୍ୟ ହେଲେ ଅନରଣ୍ୟ ତାଙ୍କ ସହିତ ଯୁଦ୍ଧ କରିବାକୁ। କିନ୍ତୁ ଇଏ ତ ଶାନ୍ତିକାମୀ ଲୋକ, ଇଏ ଜଗତର ମଙ୍ଗଳ ଚାହାନ୍ତି। ରାବଣ ତାଙ୍କୁ ଯେତେବେଳେ ଶର ମାରିଲେ, ମରିବାର କିୟତ୍ କ୍ଷଣ ପୂର୍ବରୁ ଅନରଣ୍ୟ କହିଲେ, ଦେଖ ମୁଁ ଯୁଦ୍ଧପ୍ରିୟ ନୁହେଁ, କିନ୍ତୁ ମରୁଛି। ତମେ ବିନା କାରଣରେ, କୌଣସି କାରଣ ମୋ ସହିତ ନାହିଁ, ଶତ୍ରୁତା କିଛି ନାହିଁ, ବିନା କାରଣରେ ମୋତେ ବଦ୍ଧ କରୁଛ। ମୁଁ ମରିବି ତ ମୁଁ ଅଭିଶାପ ଦେଉଛି, ଯଦି ମୋର କିଛି ସତ୍ୟ ଚେତନା ଥାଏ, ଯଦି ମୋର ଧର୍ମ ଭାବ ଥାଏ, ମୁଁ ଯଦି ପ୍ରକୃତରେ ଏ ଜଗତରେ କିଛି ମଙ୍ଗଳ କରିଥାଏ, ମୋ ବଂଶଧର ଦ୍ୱାରା ତମେ ମରିବ। ସେଇ ସମୟରେ ମୋର ଯେଉଁ ଅବଶୋଷ ରହିଲା, ସେ ଋଣ ରହିଲା ସେଇ ପର୍ଯ୍ୟନ୍ତ ସିଏ ସୁଝିବ ତମକୁ ବଦ୍ଧ କରି। ଦେଖନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପୂର୍ବାପର ସମ୍ପର୍କ, ପୂର୍ବ ଜୀବନୀ, ତାଙ୍କ ଅଯୋଧ୍ୟା ରାଜଧାନୀର ଯେଉଁ ପୂର୍ବ ଇତିହାସ ସହିତ ବର୍ତ୍ତମାନର ସୂଚୀ। ସେ କହିଲେ ଯେ ଅନରଣ୍ୟ ରାଜାଙ୍କର ଯେ ବଦ୍ଧକାରକ ରାବଣ, ତାଙ୍କୁ ମାଇଲେ ଇଏ ଋଣ ସୁଝାଯିବ। ଏ ତ ଭଲ ହେଇଛି, ଅସୁବିଧା କିଛି ନାହିଁ, ରାଜା ହେଲେ ତ ସେ ମାରିବେ ନା। ବେଧା ବିଧାନେ ପୁଣି, ଏଇଟା ଖାଲି ଆପଣମାନେ କହିଦେଲେ ଚଳିବନି କି ମୁଁ କହିଦେଲେ ଚଳିବନି, ମାନେ ସୁମନ୍ତ୍ର କହୁଛନ୍ତି, ମୁଁ କହୁନି। ସୁମନ୍ତ୍ର କହିଲେ ମୁଁ କହିଲେ ଚଳିବନି କି ଆପଣମାନେ କହିଦେଲେ ଚଳିବନି। ଏହା ବେଧା ବିଧାନ ମାନେ ବିଧାତାଙ୍କର, ବ୍ରହ୍ମାଙ୍କର ବିଧାନ ଲେଖା ହେଇଛି। ଆରେ ଯିଏ ଯାହା କରିଛି ତାକୁ ପାଇବ ନା ପାଇବନି? କର୍ମଫଳ ତାକୁ ପାଇବାକୁ ପଡ଼ିବ ନା ଆଉ କ'ଣ? ଜଣେ ଋଣ ଦେଇଛି, ପିତୃ ଋଣ ଅଛି, ଜଣେ ସୁଝିବ। ଆଉ ଜଣେ କୁକର୍ମ କରିଛି, ତାର ପ୍ରତିଫଳ ପାଇବ। ବେଧା ବିଧାନେ ପୁଣି ବୈବସ୍ୱତ ବଂଶୀ ହର୍ଷ ଶୁଣି। ବୈବସ୍ୱତ ବଂଶୀ ସୂର୍ଯ୍ୟବଂଶୀ ଦଶରଥ ଶୁଣିକି ଖୁସି ହେଇଗଲେ। କହିଲେ ଏବେ ଆପଣମାନେ କହନ୍ତୁ, ଏବେ ଆପଣମାନେ ଜାଣିଲେ ଯେ ରାମଙ୍କୁ ରାଜା କରିବା ପଛରେ ଆମ ରାଜପରିବାରର ଗୋଟେ କେଡ଼େ ବଡ଼ ମହତ କାମ ହେବ, ପିତୃଋଣ ସୁଝିବ।
ଦ୍ୱିତୀୟ କଥା, ଆପଣମାନେ କହନ୍ତୁ, ପୂର୍ବରୁ ମୁଁ ଯାହା ରାମଙ୍କ ସମ୍ପର୍କରେ କହିଲି ତା ସତ୍ୟ ନା ମିଥ୍ୟା? ତେଣୁ ଏ ଜାଗାରେ ଆପଣମାନେ ମୋ ସହିତ କ'ଣ ଏକମତ ହେବେ ନାହିଁ କି? ତେବେ ଏବେ ଆପଣମାନେ ଅପେକ୍ଷା କରନ୍ତୁ ଯେ ପ୍ରକୃତରେ ଋଷିମାନେ, ଯେଉଁ ଋଷିମାନେ ସେଠି ଉପସ୍ଥିତ ଥିଲେ, ବଶିଷ୍ଠ ଆଦି, ସେମାନେ କଲେ କ'ଣ? ସହମତ ହେଲେ ତ? ଆସନ୍ତୁ ୟା ପରବର୍ତ୍ତୀ ପଦ ଶୁଣିବା। ଧନ୍ୟବାଦ।
ଶୁଣିଲେ ଆପଣମାନେ ବୈଦେହୀଶ ବିଳାସ। ସୁନ୍ଦର ଭାବରେ ସାର୍ ଗୋଟେ ସୁନ୍ଦର କଥା ୟା ଭିତରେ ଆମକୁ ଜଣେଇଲେ, ଯେଉଁ କଥାଟି ଅଜଣା ହେଇକି ରହିଯାଇଥିଲା ଯେ ଅନରଣ୍ୟ। କିନ୍ତୁ ଏଠି ଅନରଣ୍ୟ ଜଣେ ରାଜାଙ୍କର ନାଁ ଏବଂ ସିଏ ତାଙ୍କ ସୂର୍ଯ୍ୟବଂଶରେ ଏବଂ ରାମଚନ୍ଦ୍ରଙ୍କ ବଂଶରେ। ଏ କଥାଟା ସାର୍ ଆମକୁ ଜଣେଇଲେ। ସୁନ୍ଦର କଥା ଗୋଟେ ଅଛି ଯେ ରାବଣ କେତେ ଦିନ ଆଗରୁ ସିଏ ଯୁଦ୍ଧ ପ୍ରିୟ ଥିଲା ବା ସେ ଯେତେବେଳେ ଯୋଦ୍ଧା ହେଲା, ରାବଣ ଯେତେବେଳେ ଶକ୍ତିଶାଳୀ ହେଲା, ସେ ତ୍ରିପୁର ବିଜୟ କରିବା ଅର୍ଥରେ ଆସିକିରି ଏଠି ଅଯୋଧ୍ୟାକୁ ମଧ୍ୟ ବିଜୟ କରିବାକୁ ଆସିଛି ଏବଂ ଅନରଣ୍ୟ ରାଜାଙ୍କୁ ମାରିଛି। ଏ କଥାଟା ଏଠି ପ୍ରମାଣିତ ହେଇଗଲା, ସାର୍ ପ୍ରମାଣ ଦେଲେ। ତେବେ ଚାଲିଛି ଆଲୋଚନା ଚାଲିଛି ଇଏ ପ୍ରସ୍ତାବ ଉପରେ, ରାମ ରାଜା ହେବେ କି ନାହିଁ, କ'ଣ ହେବ ଦେଖିବା ଆଗକୁ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।